ନବୀନ ବାବୁ ଜାଣିନାହାନ୍ତି, ଅଳ୍ପ ଦିନ ହେଲା ରାଜନୀତିକି ଆସିଲେ, ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ରାଜନୀତି ବିଷୟରେ ତାଙ୍କର ଜ୍ଞାନ ବି ନାହିଁ। ସେ ପ୍ରଥମେ କହିଲେ ନାରୀମାନଙ୍କୁ ବୋଉ ରୂପରେ ଦେଖେ। ମୁଁ ଭାବିଲି ବୋଧେ ମା ଭଳିଆ ସେ ଦେଖୁଛନ୍ତି ବୋଉ ରୂପରେ। ତାଙ୍କରି ସମୟରେ 16,000 ଝିଅଙ୍କୁ ରେପ୍ କରି ମର୍ଡ଼ର କରାହେଇଛି। ପ୍ରତିଦିନ ଗୋଟାଏ କେସ୍ରେ କଂଗ୍ରେସରୁ ବିଦା ହେଇଗଲୁ ଆମେ, ଜାନକୀ ପଟ୍ଟନାୟକ ସରକାର ପଳେଇଲା। ଏ ପରି ଭଳିଆ କେତେ ପରି ଗଲେଣି। ଇଏ ମାନେ ମାକୁ ସମ୍ମାନ, ଏ ଭୋଟ ପାଇଁ 33% ସେ ଦେଇଦେବେ ଟିକେଟ। କୋଉଠି କେତେ ପରସେଣ୍ଟ ଦେଇଥିଲ ଗଲା ଥର? ଶସ୍ତା ଭାଷଣ ଦଉଛ ନବୀନ ପଟ୍ଟନାୟକ। ଆଜି କହିଛନ୍ତି ଆମେ କୋଟିଏ ମେମ୍ବର କରିଛୁ। ଆଏ ତମେ ଜାଣିନ ନବୀନ ପଟ୍ଟନାୟକ, କୋଟିଏ 24 ଲକ୍ଷ ମେମ୍ବର କରିଛି କଂଗ୍ରେସ। ତମର 24 ବର୍ଷର ଦଳ, ଆମର 124 ବର୍ଷର ଦଳ। ଆମ ଅଣନାତି ସାଥିରେ ତମେ ଲଢ଼ିବ? ବିରାଟ ଦଳ କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି। ଯାହା ଭାରତ ବର୍ଷରେ ଓଡ଼ିଶାରେ ହେଇଛି କରିଛି କଂଗ୍ରେସ। ତେଣୁ କଂଗ୍ରେସକୁ ଏତେ ନ୍ୟୁନ ଦେଖନି। ଯଦି ମାକୁ ସମ୍ମାନ କିଏ ଦେଇଛି କଂଗ୍ରେସ? ଯଦି ମା ମାନଙ୍କ ପ୍ରତି 30%, 33% ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ରାଜୀବଜୀ କରିଛନ୍ତି।
ସେ କହୁନି ସେ କରିଛନ୍ତି ବୋଲି।
ସେ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ, କରିନଥିଲେ, ରାଜୀବ ଗାନ୍ଧୀ କରିଛନ୍ତି। କଟକରେ ଇଣ୍ଡୋର ଷ୍ଟାଡିୟମରେ ମିଟିଂ କରି ରେଜୁଲେସନ କରି କରିଛନ୍ତି। ବିଜୁ ପଟ୍ଟନାୟକ ଖାଲି ସ୍ୱପ୍ନ ଦେଖୁଥିଲେ, ଟାଇଲି ଘର କରିଦେବୁ, ସମସ୍ତ ଘର ଚାଳ ଉଠେଇ। ଇଏ ତ ତମ ପୁଅ ଆସି 21 ବର୍ଷ ରହିଲାଣି, ନେଉଟେଇ ପକେଇଲେଣି। ତାମିଲନାଡୁରୁ ପୁଳେ ପ୍ଲାଷ୍ଟିକ ଗଛ ଆଣି ପୋତି ଦେଇ
ଆରେ ମହିଳାଙ୍କ କଥା ଏବେ କାହିଁ କହୁଛନ୍ତି? ଏବେ କାହିଁ ମହିଳାଙ୍କ କଥା ହଠାତ୍ ମନେ ପଡ଼ିଲା ମହିଳା?
ହଠାତ୍ ଦେଖିଲେଣି ଚାରିଆଡ଼େ ଶୁଖିଗଲାଣି ପାଣି, କେବଳ ମହିଳା ପାଣି ଅଛି ତାଙ୍କ ପାଖରେ। ଆଏ ତମଠି ଆଉ ମହିଳା ପାଣି ଅଛି? ତମେ ତ ରେପ୍ କରିକି ମହିଳାଙ୍କୁ ସଫା କରିଦେଲ। ତେଣୁ ମହିଳା କାର୍ଡ କେବଳ ଧୂଆଁ ବାଣ ଭୋଟ ପାଇଁ। କଂଗ୍ରେସ ମହିଳାକୁ ସମ୍ମାନ ଦେଇ ଆସିଛି, କୋଟା ଦେଇଛି, ମ୍ୟୁନିସିପାଲିଟିରେ କୋଟା ଦେଇଛି, ପଞ୍ଚାୟତରେ ଦେଇଛି, ଚେୟାରମ୍ୟାନରେ ଦେଇଛି, ମେୟରରେ ଦେଇଛି, ଜିଲ୍ଲା ପରିଷଦ ଦେଇଛି, ଏମଏଲଏରେ। ଏଥର କଂଗ୍ରେସ ମହିଳାମାନଙ୍କୁ ପ୍ରାୟୋରିଟି ଦେଇ 33% ଟିକେଟ୍ ଦେବାର ମଧ୍ୟ ବ୍ୟବସ୍ଥା କରୁଛି। ସେ ମିଛରେ କି ଆମର ବା 33% ଅଛି। ଏ ଭୁବନେଶ୍ୱରରେ କର୍ପୋରେଟର ପୁରା 50%, ଏଠି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ 50%। ଏଥର ମହିଳା ହବ ମେୟର, ଜେନେରାଲ ଭୋଟ ହବ। ଓଡ଼ିଶାରେ ପୁରା 50% କର୍ପୋରେଟର, କାଉନସିଲର, ଚେୟାରମ୍ୟାନ। ଗାଁ ଗହଳିରେ ପୁରା 50% ସରପଞ୍ଚ, ସମିତି ମେମ୍ବର, ସରପଞ୍ଚ। ଇଏ କ'ଣ କରିବେ?
ସିଏ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଏ ମିଛରେ ଧୂଆଁ ବାଣ। 50 ଭାଗ ଦିଆ ସରିଛି ରାଜୀବଜୀଙ୍କ ନେତୃତ୍ୱରେ। ଭୋଟ ହେଇକି ଲୋକ ପ୍ରତିନିଧି ହେଇଛନ୍ତି ଓଡ଼ିଶା ଯାକ।
ବିଧାନସଭାରେ ଆଉ ପାର୍ଲାମେଣ୍ଟରେ 33% ଦେବା ପାଇଁ ସେ ଦାବି କରିବେ।
ଆମେ ବି ଦାବି କରିବୁ 33%ରୁ 50% ମହିଳାଙ୍କୁ ଦିଆଯାଉ। ପଞ୍ଚାୟତ ସ୍ତରରେ ଦିଆଗଲା, ଜିଲ୍ଲା ପରିଷଦ ଦିଆଗଲା, ମ୍ୟୁନିସିପାଲିଟିରେ ଦିଆଗଲା, ଏନ୍ଏସିରେ ଦିଆଗଲା, ଏମଏଲଏ ବି 50% ଦିଆଯାଉ। ଯେହେତୁ ଜଣେ ପୁରୁଷ ଜଣେ ସ୍ତ୍ରୀ ସମାନ ଅଧିକାର ଅଛି ତାଙ୍କର, ତାଙ୍କୁ 50% ଟିକେଟ୍ ଦିଆଯାଉ।